ଆପଣଙ୍କ ନାଁ ଟିକେ କହିବେ?
ଅଭିମନ୍ୟୁ ଗୁରୁ। ମୁଁ ଢେଙ୍କାନାଳ ଭୁବନରୁ ଆସିଛି।
ଢେଙ୍କାନାଳରୁ?
ଢେଙ୍କାନାଳ।
କେତେ ବେଳୁ ବାହାରିଲେ, ଆସି କ'ଣ ଦର୍ଶନ ସାରି ପୁଣି ଫେରିଲେ ନା ଯାଉଛନ୍ତି?
ନା, ମୁଁ ଦର୍ଶନ ସାରିକି ଫେରୁଛି। ମୁଁ 10-15 ବର୍ଷ ପଦଯାତ୍ରା କରିଛି। 10-15 ବର୍ଷ ପଦଯାତ୍ରା କରିଛି। ରଥଯାତ୍ରା ବେଳକୁ ଆସିଛି। ଜଗାକୁ ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ ମାନସିକ କରିଥିଲି ଯେ ଜଗା ମୋ ଦେହ ଭଲ କରିଦେଲେ ମୁଁ ପଦଯାତ୍ରାରେ ଯିବି, ଜଗାକୁ ଦେଖିବି।
ପଦଯାତ୍ରା ଢେଙ୍କାନାଳରୁ ଆସିଥିଲେ?
ନା, ଭୁବନରୁ। ଭୁବନରୁ ପଦଯାତ୍ରାରେ ମୁଁ ଆସେ, କିନ୍ତୁ 2 ବର୍ଷ ହେଲା ମୁଁ ଆସିପାରୁନି, ସେଥିପାଇଁ ମନ ଦୁଃଖ ହେଇଥିଲା। ପୁଣି କାଳିଆ କତିକି ଆସିଛି କାଲିଠୁ।
2 ବର୍ଷ ହେଲା ଆପଣ ପଦଯାତ୍ରା ବନ୍ଦ ହେଇଛି, ନହେଲେ ଆଗରୁ ପଦଯାତ୍ରା ଆସନ୍ତି ଭୁବନରୁ?
ଆଜ୍ଞା।
10-15 ବର୍ଷ?
15 ବର୍ଷ ହେଲା। ଲୋକ ତ 20-25 ବର୍ଷ ହେଲା ଆସୁଛନ୍ତି, ମୁଁ କିନ୍ତୁ 10-15 ବର୍ଷ ହେଲା ଆସୁଛି।
ଏକା ଆସନ୍ତି ନା ସାଙ୍ଗରେ କିଏ?
ନାଇଁ, ସମସ୍ତେ ଆସନ୍ତି, ଆମ ସାଙ୍ଗସାଥି ସମସ୍ତେ 110-15 ଭଳିଆ ଲୋକ ଆସନ୍ତି ପଦଯାତ୍ରା।
ସଂକୀର୍ତ୍ତନ ନା ପଦଯାତ୍ରା?
ନାଇଁ, ସଂକୀର୍ତ୍ତନ।
ସଂକୀର୍ତ୍ତନ ନେଇ ପଦଯାତ୍ରାରେ ଶ୍ରୀକ୍ଷେତ୍ରକୁ ଆଗମନ ବାରମ୍ବାର ହେଇଛି। ଦେହ ଅସୁସ୍ଥ ଥିଲା ବୋଲି ଆପଣ ସେଇ ସଂକୀର୍ତ୍ତନ ମଣ୍ଡଳୀରେ ଯୋଗ ଦେଲେ?
ଆଜ୍ଞା।
କ'ଣ ଦେହ କ'ଣ ହେଇଥିଲା, ଏତେ ଦୂର କ'ଣ ଆପଣଙ୍କର ଗଲା?
ବହୁତ ଦେହ ଅସୁବିଧା ହେଇଥିଲା। ମୁଁ ଯାହା ଚାହୁଁଥିଲି ବି କାଳିଆ ମୋର ଡାକ ଶୁଣିଛି। ମୁଁ ସେଥିପାଇଁ ଜଗନ୍ନାଥ କାଳିଆକୁ ଦେଖା କରିବା ପାଇଁ ଆସେ।
କାଳିଆ ଡାକ ଶୁଣୁଛନ୍ତି ଠିକ୍, କିନ୍ତୁ ଅନୁଭୂତି ଗୋଟେ କହିବେ ଆପଣ, କ'ଣ ଅନୁଭବ ନେଇକି ଆସିଛନ୍ତି, ଅନୁଭୂତି ଆପଣ?
ମୋ ଅନୁଭୂତି ହେଲା, କାଳିଆ ବହୁତ କଷ୍ଟରେ ମୁଁ ଜାଣିଲି ଯେ କାଳିଆ ମୋତେ ଯାହା କହିଥିଲି ସେୟା ଇଏ କରିଦେଲେ। ମୋ ଅନୁଭୂତି ଏଇଆ ଆଉ।
କ'ଣ ରୋଗ ହେଇଥିଲା, ସେମିତି କିଛି ପରିପ୍ରକାଶ କରିହେବ ନା ରଖିବେ, ପରିପ୍ରକାଶ ଯୋଗ୍ୟ ନୁହଁ?
ସେଇଟା ରୋଗ ହେମିତି ନୁହଁ, ମୋତେ ସବୁବେଳେ ଦେହ ଅସୁସ୍ଥ ହୁଏ, ଦେହ ଖରାପ ହୁଏ। ଆଉ ମାନେ ମେଡ଼ିକାଲ ଯାଇଥିଲି, ମେଡ଼ିକାଲ ଟ୍ରିଟମେଣ୍ଟ କହିଲା ଭଲ ହେଇଯିବ, କିନ୍ତୁ କାଳିଆକୁ ମୁଁ ସେଇଠି ତ ମାନସିକ କରିଥିଲି କାଳିଆକୁ ଦେଖା କରିବି ଆଉ।
ବାରମ୍ବାର ଆପଣ ଅସୁସ୍ଥ ହୁଅନ୍ତି, କୌଣସି ପ୍ରକାର ନିର୍ଦ୍ଦିଷ୍ଟ ରୋଗ ଆପଣଙ୍କର ଆକ୍ରାନ୍ତ?
ନାଇଁ, ସେମିତି ନାହିଁ। ଜ୍ୱର ହୁଏ, ମୁଣ୍ଡ ବଥା ହୁଏ, ଆଉ ପେଟ କେତେବେଳେ କ'ଣ ଟାଣି ଟୁଣା ଦିଏ। ମାନେ କାଳିଆକୁ ସେଇଠୁ ମୁଁ ଇଏ କଲି, କାଳିଆ ମୋ ଦେହ ଭଲ କରିଦିଏ। ମୁଁ
ଯେତେବେଳେ ଆପଣ କହୁଛନ୍ତି ପ୍ରତି ସମୟରେ ଆପଣଙ୍କର ଅସୁସ୍ଥ ରୁହନ୍ତି, ଦେହ ଅସୁସ୍ଥ ରହେ, ସେଥିପାଇଁ ଆପଣ ଚିନ୍ତିତ ହୁଅନ୍ତି, ଭୟଭୀତ ହୁଅନ୍ତି। ଜଗନ୍ନାଥଙ୍କୁ ଡାକିଛନ୍ତି, ଜଗନ୍ନାଥ ଡାକ ଶୁଣିଛନ୍ତି ଏବଂ ଆପଣ ସଂକୀର୍ତ୍ତନ ମଣ୍ଡଳୀରେ ଯେତେବେଳେ ଯୋଗ ଦେଇ ଦେଇଛନ୍ତି, ଆଉ ସେ
ଆଉ କିଛି ଦେହ ଫା କିଛି ନାହିଁ, ଚାଲିଛି ଆଉ ଭଲରେ।
ହଉ, ସେମିତି ଭଲରେ ଚାଲୁ। ଧନ୍ୟବାଦ।
ଜୟ ଜଗନ୍ନାଥ।